ହ୍ୟାଲୋ, ହାଇ, ନମସ୍କାର। ମୁଇଁ ସ୍ୱାଗତ କରୁଛେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଏଥର ମୁଇଁ କିନି ସବୁଦିନ ଭିଡ଼ିଓ ପକେଇ ନି ପାରବାର୍, ତ ମୋତେ କମେଣ୍ଟ ଆସିଲା ଯେ ଭିଡ଼ିଓ ମାନେ ଦଉନ୍ କହିକିନା। ତ ଏଇଟା ଦେଖ, ସକାଲୁ ସକାଲୁ ଉଠିକିନା ମୁହଁ ମୁହାଁ ଧୋଇକିନା କିନି ଆମେ ଟିକେ ବୁଲି ଯିମୁ। ଆଉ କେନ୍ତି ବୁଲି ଯିମୁ ଯେ ଆପଣମାନେ ଭିଡ଼ିଓକେ ଦେଖୁନ୍ ଲାଷ୍ଟ ଯାକର, ଜାଣିପାରିବେ ସେନୁ ଆମେ କାହିଁ ଯିମୁ ଯେ। ତ ଏଇଟା ଦେଖ, ଏଇଟା ଆମର ସାମ୍ନା ଗେଟ୍ ଏ। ତ ଆମେ ଆଜକା କିନି ମାନେ କେନ୍ଥିରେ ବୁଲି ଯିମୁ ଗେସ୍ କରୁଥ ଟିକେ ହେଲା। ତ ଏଇଟା ବାବୁ ଆମର ଦେଖ ତାଲା ଫାଲା ପକାଲେ। ଆମେ ଏଥର ଗୋଟେ ହ୍ୟାବିଟ୍ କରିଦେଇଛୁ, ମାନେ ସକାଲୁ ଉଠୁନ୍ ଉଠୁନ୍ କିନା ପହଲା ବୁଲି ଯିସୁଁ, ଆଇଲେ ତାର୍ ପରେ ରନ୍ଧାବଢ଼ା। ତ ଏଇଟା କିନି ଆମେ ଯିମୁ ଆମର ରେଡ଼୍ କୁଇନ୍ରେ ପୁରା। ଦେଖ, ଆମର ରେଡ଼୍ ବିୟୁଟି ପୁରା ମସ୍ତ କେନ୍ତା ବାହାରି ଛିଡ଼ା ହେଇଛେ ପୁରା। ତ ନୂଆ ନୂଆ ଗାଡ଼ି ଆସିଲେ ତ ସମସ୍ତଙ୍କୁ ଭଲ୍ ଲାଗ୍ସି, ଜାଣିଥିବ ସମସ୍ତେ। ତ ଏଇଟା ହେଥିର୍ଲାଗି ଆକ୍ଚୁଆଲି ତାଙ୍କର ପୁରା ଭଲସେ ଏକ୍ସପିରିଏନ୍ସ ବି ନିଆ ହେଇକିନି, ତ ହେଥିର୍ଲାଗି ଖାଲି ଖାଲି ଥିସି ବୋଲିକିନି ସକାଲୁ ଉଠୁନ୍ କି ପହଲା ବୁଲିକି ଯିସୁଁ ଆମେ। ତ ହେଲେ ସିନା ପ୍ରାକ୍ଟିସ୍ ହେବା। ଆଉ ନିଜର ଗାଡ଼ି ନି ଥିଲେ ସମସ୍ତଙ୍କେ ଚଲାବାର୍ ଅଲଗା ଗାଡ଼ି ଥି ଭଲ୍ ନି ଲାଗେ। ତ ହେଥିର୍ଲାଗି ସେ ନିଜର ଗାଡ଼ି ଆନଲେ ଚଲାବି ବୋଲିକିନା କହୁଥିଲେ। ଆଉ ହେଥିର୍ଲାଗି ଏ ଗାଡ଼ି ଆନଲେ ଯାଇକିନା ଆଉ ଚଲେଇ ଶିଖ୍ଲେ ଏଖେନ୍। ତ ଏଖେନ୍ ତାଙ୍କର ପୁରା ଭଲସେ ହ୍ୟାବିଟ୍ ହେଇଗଲାନ ଗାଡ଼ି ଚଲାବାରଟା। ଆଉ ଏଇଟା ଆମେ ଚାଲନୁ ଦେଖ। ତ ଏଇଟା କବାଟକେ ଖୋଲିଦେଲି ଯେ ମାନେ ପୁରା ଯେନ୍ତା ପୁରା ଗାଡ଼ିଟା ଭାଙ୍ଗିଗଲା ଲେଖେ ମୋତେ କହୁଛନ୍ ଯେ ଦେଖ, କବାଟକେ ବଜେଇ ଦେଲୁ ନ କାନ୍ଥିତି କହି। ଆଉ ଏଇଟା ଆମେ ବାହାରିଲୁ ଦେଖ ବୁଲିକେନ୍ ଯେ। ତ ଆପଣମାନେ କିଏ କିଏ ମିସ୍ କରୁଥିଲେ ମୋର୍ ଭିଡ଼ିଓକେ, ମୋତେ କମେଣ୍ଟ କରିକିନା ନିହାତି ଜଣାବେ। ଆଉ ମୋତେ ଏନ୍ତା ସପୋର୍ଟ କରବାର୍ ଲାଗି କିନି ମାନେ ସେଥିର୍ଲାଗି ଆମ ସମସ୍ତଙ୍କୁ ଧନ୍ୟବାଦ। ଭଲ୍ ଲାଗୁଛେ କିନି ମୋର୍ ଭିଡ଼ିଓ, ମୋତେ କମେଣ୍ଟ କରିକିନା କହୁନ୍। ଆଉ ଯେନ୍ ଯେନ୍ ମାନେ ନୂଆ ଅଛନ୍ କିନି, ମାନେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ସବସ୍କ୍ରାଇବ୍ କଲେ କିନି ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ପାଇବେ ମୋର୍। ତ ଏଇଟା ଆମେ ଚାଲୁଁ ଦେଖ ବୁଲିକେନ୍ ଯେ। ଆଉ ସକାଲର ଭ୍ୟୁ ଏଇଟା ଭୁବନେଶ୍ୱରରେ। ତ ଇଆଡ଼େ କିନି ମାନେ ସକାଳ ବେଲା କିନି କୁହୁଡ଼ି ପଡ଼ୁଛେ ନ, କେହି ବିଶ୍ୱାସ ବି ନି କର, ଲେକିନ୍ ସକାଲୁ ସକାଲୁ କୁହୁଡ଼ି ପଡ଼ୁଛେ ଆଉ ଗରମ ବି ବହୁତ ଜୋର ଲାଗୁଛେ। ତ ଆମର ଆଡ଼େ କେନ୍ତା ଲାଗୁଛେ ମାନେ କମେଣ୍ଟରେ ମୋତେ ଜଣାବେ ଯେ ମାନେ ଗରମ ଅଛେ କି ରାତି ରାତି ଥଣ୍ଡା ଲାଗୁଛେ, ପାଗ କେନ୍ତା ଅଛି। ଆଉ ଏଇଟା ଦେଖ, ମାନେ ଆମର ଗୋଟେ ୟୁନିକ୍ ମାନେ ଇଏ, ଏଇଟା ଦୁହି ସାଇଡ଼୍ରେ କିନି ଦୁହି ବାପା ମାଆର ଫଟୋ ଲଗା ହେଇଛେ। ଏଇଟା ମାନେ ଏଇଟା ଆମେ ଅନଲାଇନ୍ ଅର୍ଡ଼ର ଦେଇଥିଲୁ ଏନ୍ତା। ଆଉ ଏନ୍ତା ଫଟୋ ମାନେ ତାଙ୍କର ଗୋଟେ ଇଏ ଇଚ୍ଛା ଥିଲା ଯେ ଗାଡ଼ିରେ ଏନ୍ତା ଲଗାମୁ କହିକିନା, ମା ବାପାର ଆଶୀର୍ବାଦ ଥିସି କହି। ତ ଏଇଟା ଦୁହି ସାଇଡ଼୍ରେ ଦୁହି ମା ବାପାର ଫଟୋ ଲଗା ହେଇଛେ, ଏଇଟା ଗାଡ଼ିରେ ଲଗା ହେଇଛେ। ତ ଏଇଟା କିନି ଆମର ଘର କ୍ରସ୍ କରିକିନା ଗଲାବେଲେ ଗୋଟେ ମାଆଙ୍କର ମନ୍ଦିର ପଡ଼୍ସି। ଏଇଟା କିନି ପଣା ସଂକ୍ରାନ୍ତିରେ ଏଖେନ୍ ମାନେ ଯାତ୍ରା ହେବା, ଯେନ୍ଟା ଆମର ଯେନ୍ ଅଙ୍ଗରାରେ ଯେନ୍ତା ଚାଲସନ୍, ଆମର ଆଡ଼େ ଯେନ୍ତା ଦଶହରା ମାସେ ହେସି ହେନ୍ତା। ତ ଏଇଟା ଦେଖ, ପୁରା ଖାଲି ଖାଲି ଅଛେ ରୋଡ଼। ତ ଏନ୍ତାର ଜାଗାରେ କିନି ଗାଡ଼ି ଚଲେଇବା ବି ଭଲ୍ ଲାଗ୍ସି। ତ ଏଇଟା ଆମେ କିନି ମାନେ ପେଟ୍ରୋଲ ଭରି ଯାଇଥିଲୁ। ପେଟ୍ରୋଲ ଭରି ଗଲୁ ଯେ କିନି ସେନ ଯିଏ ସକାଳୁ ସକାଳୁ ପେଟ୍ରୋଲ ଭରସି କିନି, ତାକେ ଏନ୍ତା ପେପର୍ ଗୋଟେ ଗୋଟେ ଦେସନ୍। ତ ଏଇଟା ପେପର୍ ଟିକେ ପଢ଼ମା ଆଜକା। ଆଉ ଏଇଟା ଦେଖ, ଆଇକିନା ମିଷ୍ଟର ଟିକେ ତାଙ୍କର ଗାଡ଼ିକେ ଟିକେ ସଫାସୁତର କରୁଛନ୍। ପାରା ହୋଇ ଦେଇଥିଲା ଗାଡ଼ି ଥି, ତ ହେଥିର୍ଲାଗି ଏଇଟା ସଫା କରୁଛନ୍। ଆଉ ଆପଣମାନେ ମାନେ ସମସ୍ତେ ଭଲ୍ ଥିବେ ମୁଇଁ ଆଶା କରୁଛେଁ, ଆଉ ମୁଇଁ ବି ଭଲ୍ ଅଛେଁ। ଲେକିନ୍ ଏଖେନ୍ ଟିକେ ଗ୍ୟାପ୍ ହେଇଯାଉଛେ, ଭିଡ଼ିଓ ଦେଇ ନି ପାରବା, ସେଥିର୍ଲାଗି ଆପଣମାନକେ ଟିକେ ମୁଇଁ ମାନେ ସରି କହୁଛେଁ। ଆଉ ଟ୍ରାଏ କରବି ଯେ ହର୍ ଦିନ ଭିଡ଼ିଓ ଦେବାର୍ ଲାଗି। ସବୁବେଲେ ମୁଇଁ ଏନ୍ତା କହେସିଁ ଆପଣମାନକେ, ଲେକିନ୍ ଦେଇ ନି ପାରେ। ଇଦି ସେଦି ହେଇକିନା ବିଜି ହେଇଯିସି ଆକ୍ଚୁଆଲି, ମାନେ ବହୁତଟେ କାମ୍ ପଡ଼ିଯାଉଛେ, ଗାଁକେ ଯିବାର୍ ଆଇବାର୍ ପଡ଼ୁଛେ। ତ ହେନ୍ତା ହେଇକିନା କିନି ବିଜି ହେଇକିନା ମୁଇଁ ଆଉ ଭିଡ଼ିଓ ମାନେ କରି ନି ପାରବାର୍। ଆଉ ମୋତେ ଆକ୍ଚୁଆଲି ସତ୍ କହେବାର୍କେ ଗଲେ କିନି ସବୁ ଜାଗାରେ କିନି ଭିଡ଼ିଓ କରବାର୍ ଲାଗି ଭଲ୍ ନି ଲାଗେ। ମାନେ କିଏ କାଣା କହେବେ, କାଣା ଭାବବେ କହିକିନା ଲେଖେ ଲାଗ୍ସି। ମାନେ କାଁଜେ କି ଭିଡ଼ିଓଟା ସମସ୍ତେ ଦେଖୁଥିସନ୍, ମା ଘରର୍, ଶ୍ୱଶୁର ଘରର୍ ସବୁ ଲୋକ୍ ବାକ୍। ତ କିଏ କାଣା କହେବା, କେନ୍ତା ମୁମେଣ୍ଟରେ ଭିଡ଼ିଓ ବନାବାରେ ନୁହେଁ, ହେନ୍ତା ସବୁ ଟିକେ ଭାବସିଁ। ଆଉ ମୁଇଁ କିନି ସବୁ ଜାଗାରେ ଭିଡ଼ିଓ ନି ବନାଏ, ନହେଲେ ବହୁତ ସାରା କାମ୍ ପଡ଼ଲାନ, ବହୁତ ଥର ମୁଇଁ ଘର୍ ଗଲିନ ଆଇଲିନ ବହୁତଟେ ଜିନିଷ୍। ଲେକିନ୍ ଫିର୍ ବି ଏଥର ଚେଷ୍ଟା କରବି ଯେ ହର୍ ଜିନିଷ୍କେ ଛୋଟ୍ ମାନେ ଟିକେ ହଉ ପଛେ ହଉ, ମିନିଟେ 2 ମିନିଟ୍ର ହଉ ପଛେ, ଲେକିନ୍ ସେୟାର କରବି ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ଆପଣମାନେ ଦେଖୁନ୍, ଆମର୍ ଗାଡ଼ି ଆମର ଭଲ୍ ଅଛେ କି ନି କହେବେ ହେଲା, କଲର୍ ଭଲ୍ ଚୁଜ୍ କରିଛୁଁ କି ନି ଯେ। ତ ଏଇଟା ଆମେ ଗାଡ଼ି ଗୁଡ଼ା ଧୋଇକିନା ଏଖେନ୍ ଯିମା। ଆମର୍ ତ ସକାଲୁ ଜାଣିଛ ରନ୍ଧାବଢ଼ା ପୁରା ପହେଲା ଏ, ପହେଲା ରନ୍ଧାବଢ଼ା କଲେ ଯାଇ ପଛେ ବାକି କାମ୍। ତ ଏଇଟା ପଲେଇ ଆଇଲୁ ଘରକେ। ଆଉ ଏଇଟା ମିଷ୍ଟର ପହଲା ଆଇଲେ କି ଦେଖ, ତାଙ୍କେ ଭୋକ୍ କରୁଥିଲା ଯେ ତରଭୁଜ ଖାଇବେ ଏଖେନ୍। ତ ଏଇଟା ତରଭୁଜ କଟାକୁଟି କରୁଛନ୍ ଏଖେନ୍। ସେ ତରଭୁଜକେ କାଟିକିନା ଦେଖସନ୍ ଯେ କିନି ଯେତ୍କି କର୍ ଆଶା କରିଥିଲେ କିନି ହେତ୍କି କର୍ ଲାଲ୍ ନି ବାହାରଲା। ତ ମତେ ଟିକେ ଦେଖି ଦେଖସନ୍, ଦେଖ ଇଟା କେନ୍ତା ବାହାରଲା କହିକିନା। ଲେକିନ୍ ତରଭୁଜର ଭିତରକେ ଆଉ କିଏ ଢୁକିକିନା ଦେଖୁଛେ କହ କେନ୍ତା ବାହାରବାଟା। ତ ତାଙ୍କର ଟିକେ ମନଟା ଭଲ୍ ନି ଲାଗ୍ଲା ଯେ ତରଭୁଜଟା ଲାଲ୍ ନି ହେଲା କହି। ଇଟା ମାନେ ତାର୍ ପଛ୍ ସାଇଡ଼୍ କାଟିଲେ ଦେଖ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଏ। ତ ଫିର୍ ବି କାଁ କର୍ମା, ଆଣିଛୁ ଯେତେବେଲେ ଖାଇ ଲାଗ୍ବା। ଲେକିନ୍ ମିଠା ଭଲ୍ ଥିଲା, ମାନେ ଲାଲ୍ ବେଶୀ ନି ହେଇଥି, ବଟ୍ ମିଠା ଭଲ୍ ଥିଲା। ତ ଏଇଟା କାଟି କୁଟିକିନା ରଖି ଦଉଛନ୍, ଯେନ୍ତା ପୁରା ବ୍ରସ୍ କରି ସାରିଲେ କି କିନି ଖାଇବେ ସେ। ତ ଏଇଟା ହେଥିର୍ଲାଗି ସେ କାଟି କୁଟାକିନା ସବୁ ରଖି ରୁଖାକିନା ବ୍ରସ୍ କରିବେ ସେନୁ। ଆଉ ମୁଇଁ ମୋର୍ ରନ୍ଧାବଢ଼ା କରିବି, ସେ ଗଧା ବୁଡ଼ା କରିକିନା ପୂଜା କରିକିନା ଡ୍ୟୁଟି ଯିବେ। ଆପଣମାନେ ସମସ୍ତେ କିଏ କିଏ ମାନେ ଭିଡ଼ିଓ ମୋର୍ ଦେଖସନ୍, କେନୁ କେନୁ ଦେଖସନ୍, ମୋତେ ନିହାତି କହିବେ କମେଣ୍ଟ କରିକିନା। ଆଉ ଏଥର ମୁଇଁ ଟ୍ରାଏ କରିବି ହର୍ ଦିନ ଭିଡ଼ିଓ ବନେଇକିନା ଆପଣମାନକେ ଦେବାର୍ ଲାଗି।
ଖରା ଦିନେ ତ ତରଭୁଜ ଖାଇବାଟା ଭଲ୍ ଏ, ସମସ୍ତେ ଜାଣିଥିବ, କାଏଁଯେ କି ଦେହେଥି ପାନି ଅଂଶଟା କମିଯିସି। ତ ଯେତ୍କି ପାନି ଅଂଶ ବଡିକେ ଦେଇପାର୍ମା, ହେତ୍କି ଡିହାଇଡ୍ରେସନ୍ ରହେବା ଆଉ ହେତ୍କି ଆମର୍ ମାନେ ବଡିକେ ମେଣ୍ଟେନ୍ କର୍ବା, ହାଇଡ୍ରେଟ୍ କରିକିନା ରଖ୍ବା। ତ ଏଥିର୍ଲାଗି ବେଶୀ ପାନି ଜିନିଷ୍ ସବୁବେଲେ ଖାଇବ। ଯିଏ ଯେନ୍ତି ବୁଲିଯିବ କିନି, ପାନି ବୋତଲ ନିହାତି ନେଇକିନା ଯିବ। ତ ଏଇଟା ମାନେ ଜ୍ଞାନ ନୁହେଁ ସେ, ମାନେ ଜଷ୍ଟ କହିଦେଲି ଟିକେ ହେନ୍ତା, ମାନେ ଯେହେତୁ ମୁଇଁ ଝେଲସି ସେ ଜିନିଷଟା, ହେଥିର୍ଲାଗି। ଆଉ ଏଇଟା ଅନ୍ଧନ ବସେଇକିନା ଗୋଟେ ଆଡ଼େ ଦାଇଲ ବସେଇ ଦେଇଛେଁ, ଦେଖ, ଚାଉଳ ଲଗେଇଦେଲି। ଜୟ ଜଗନ୍ନାଥ।